ଯେଉଁ ଚଳଚ୍ଚିତ୍ର ହେଉନା କାହିଁକି, ସମସ୍ତେ ଏବେ ଚୌଧୁରୀ ଜୟପ୍ରକାଶ ଗୋଟେ ବ୍ରାଣ୍ଡ ହେଇସାରିଲେଣି, ଯେଉଁଥିରେ ଥିଲା କି ଦର୍ଶକ ଭରପୁର ଭଲ ପାଇବା ଦିଅନ୍ତି। ଚେଞ୍ଜ ଦ ଚ୍ୟାନେଲଠୁ ନେଇକି ଏବେ ପର୍ଯ୍ୟନ୍ତ ପୁରା ଟ୍ରେଣ୍ଡିଂରେ ଚାଲିଛି ଡାଇଲଗ୍। କ'ଣ କହିବେ, ପୁଣି ଏକ ନୂଆ ଚଳଚ୍ଚିତ୍ର ଆଜି ହନୁମାନ ମନ୍ଦିର?
ଏହା ନଅ ବାୟା ବୋଲି ସିଏ ଯେଉଁ ଜନରର ଚାଲିଛି ସବୁ ସିନେମା, ତା ଭିତରେ ଗୋଟେ କମେଡ଼ି ସିନେମା, କେଉଁଠି କମେଡ଼ି ହରର ରହୁଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ କମେଡ଼ି ସିନେମା। ନଅ ବାୟା ବୋଲି ଦିଆଯାଇଛି। ଗୋଟେ ଜୀବନରେ କୌଣସି ଏକ ମୁହୂର୍ତ୍ତରେ ଅତି ହେଇଗଲେ ଲୋକ ଯେମିତି ସେଇ ଜିନିଷକୁ ଚିନ୍ତା କରିକରି ବାୟା ବୋଲି ଲୋକ କୁହନ୍ତି, ସେମିତି ନଅ ଜଣଙ୍କର ଗୋଟେ ପରିସ୍ଥିତି ହେଇଛି ଏବଂ ସେଥିରେ ନଅ ଜଣ ବାୟା ହେଇଛନ୍ତି, କିନ୍ତୁ ହାସ୍ୟରସାତ୍ମକ କମ୍ପ୍ଲିଟଲି। ସେଥିରେ ସେ ଦେବାଶିଷ ବାବୁ ନୂଆ ପ୍ରଯୋଜକ ହିସାବରେ ଅଛନ୍ତି, ଆଉ ବିଶ୍ୱମୋହନ କବି ମ୍ୟୁଜିକ୍ ଡିରେକ୍ଟର, ମୀରା ବାବୁ ଡାଇରେକ୍ଟର। ତେଣୁ ତାଙ୍କ ଲେଖା ବି ଏବଂ ସିଏ ଭଲ କମେଡ଼ି ଜନରର କାମ ବି କରିପାରନ୍ତି। ତେଣୁ ନଅ ଜଣ ଭଲ ଭଲ କଳାକାର ଅଛନ୍ତି, ଆଉ ତେଣୁ ନିହାତି ପ୍ରଶଂସା ଯୋଗ୍ୟ। ଆଉ ନିହାତି ଆଜି ତ ମୁହୂର୍ତ୍ତ, ତେଣୁ ଆଗକୁ ଆଗକୁ ଫିଲ୍ମ ସୁଟିଂ 18ରୁ ହେବ। ତେଣୁ ସିନେମାଟି ନିହାତି ଭଲ ହେବ ବୋଲି ଆଶା କରିକିରି କାମ କରିବା କଥା।
ଫିଲ୍ମ ତ ନଅ ବାୟା, ଲେକିନ୍ ଆପଣ ଯେଉଁ ଚଳଚ୍ଚିତ୍ରରେ ସବୁ ଅଭିନୟ କରୁଛନ୍ତି, ତ ଆପଣଙ୍କ ପାଇଁ ଲୋକ ବାୟା।
ସେଇଟା ଭଗବାନଙ୍କର ଆଶୀର୍ବାଦ, ଠାକୁର ସିଏ ଯଦି ଲୋକମାନେ ଭଲ ପାଇବା ଦେଉଛନ୍ତି, ତେଣୁ ବେଶୀ ରେସ୍ପନ୍ସିବିଲିଟି ବଢ଼ିଯାଉଛି ଯେ ଆହୁରି ଭଲ ସବୁବେଳେ କରିବା ଉଚିତ। ତେଣୁ ଚାଲିଛି ଭଗବାନଙ୍କ ଦୟାରୁ।
ଭାଇ, ଆମେ ବହୁତ ଦିନ ମୁଁ ଆପଣଙ୍କୁ ଚାହୁଁଛି ଗୋଟେ କୋଶ୍ଚିନ୍ ପଚାରିବି। ଆପଣ ଏଇ ଯେଉଁ ଅଭିନୟ କରୁଛନ୍ତି, କେମିତି ମାନେ ଆପଣଙ୍କ ପ୍ରତିଟି ଅଭିନୟ ଆପଣ ନିଜେ ପରଖନ୍ତି କି ମୋ ଅଭିନୟ କେମିତି ହେଇଛି, ପ୍ରକୃତରେ ଭଲ ହେଇଛି କି ନାହିଁ?
ଦେଖନ୍ତୁ, ସେଇଟା ତ ଗୋଟେ ନିଜେ ପରଖିବା ନିହାତି ଦରକାର। ଆଗ ସ୍ୱାଦ ନିଜେ ଚାଖିଲେ ତାପରେ ରାମଙ୍କୁ ଶବରୀ ଦେଉଥିଲେ। ତେଣୁ ନିଜେ ଚାଖିବା ଦରକାର ଯେ ଭଲ ଲାଗିବ କେମିତି ଲୋକମାନଙ୍କୁ, ଏବଂ ପ୍ରତିଦିନ ତା ପାଇଁ ଗୋଟେ ପ୍ରାକ୍ଟିସ୍ ଦରକାର, ତା ପାଇଁ ଗୋଟେ ଅଧ୍ୟବସାୟ। ସବୁ ଜିନିଷ ଏମିତି ମାଗଣାରେ ହୁଏ ନା। ସକାଳୁ ଯିଏ ଗୀତ ଗାଉଛନ୍ତି, ସକାଳୁ ଉଠିକିରି ପ୍ରାକ୍ଟିସ୍ କରୁଛନ୍ତି, ସେମିତି ଆକ୍ଟର କାମ କରିବା କଥା। ତା ପରିସ୍ଥିତି, ତା ସମାଜ, ଲୋକ, ତାଙ୍କର ଚାଲିଚଳନ, କଥାବାର୍ତ୍ତା, ରିଆକ୍ସନର ମୁହୂର୍ତ୍ତ, ଏସବୁ ଅନୁଧ୍ୟାନ କରିବା ଉଚିତ ଅଭିନେତାକୁ। ତେଣୁ ସେଥିପାଇଁ ଚେଷ୍ଟା ଚାଲିଛି। ଏମିତି ତ ଶେଷ କିଛି ନାହିଁ, ସବୁବେଳେ ଗୋଟେ ପ୍ରାକ୍ଟିସ୍ ଚାଲିଛି।
ଆଉ ଗୋଟେ କଥା ସାର୍, ପ୍ରୁଭ୍ ହେଇଯାଇଛି କଣ୍ଟେଣ୍ଟ ପ୍ରକୃତରେ ହିରୋ। କାରଣ ଆମେ ଭାବୁଥିଲେ ଆଗରୁ ଷ୍ଟାରକାଷ୍ଟ ନଥିଲେ ଫିଲ୍ମ ଚାଲିବନି, କିନ୍ତୁ ଏବେ ଅନେକ ଫିଲ୍ମ ଅଛି ଯେଉଁଟାକି ବିନା ଷ୍ଟାରକାଷ୍ଟରେ, ହେଭି ୱେଟ୍ ଷ୍ଟାରକାଷ୍ଟରେ ମଧ୍ୟ ଫିଲ୍ମ ହିଟ୍ ହେଉଛି।
ହଁ, ନିହାତି। ବିନା ଲୋକାଳ କଣ୍ଟେଣ୍ଟ, ବିଷୟବସ୍ତୁ ହେଉଛି ମୂଳ। ଲୋକମାନଙ୍କୁ ବିଷୟବସ୍ତୁଟି ଭଲ ଲାଗିବା ଦରକାର। ଆଉ ତେଣୁ ଲୋକ ଏବେ ଏତେ ଏକ୍ସପୋଜଡ, ଆମେ କେଉଁଠୁ କ'ଣ କେମିତି ନେଇକରି ଆସିବା ଯଦି କାହାଣୀ, ସେମାନେ ଫଟାଫଟ ଧରି ଦେଉଛନ୍ତି। ଏବଂ ଏବେ ବହୁତ ହାଇ ପରିସ୍ଥିତି, ଆମ ଅଭିନେତାମାନେ ବି ଜାତୀୟ ସ୍ତରର ଅଭିନୟ କରିବା ଉଚିତ ଏବଂ ଆମ ଲୋକମାନେ ପ୍ରେକ୍ଷାଳୟ ମୁହାଁ ଯେହେତୁ ହେଇଛନ୍ତି, ତାଙ୍କୁ ଆଉ ବିଦା କରିଦେବା ଉଚିତ ନୁହେଁ। କେମିତି ଆହୁରି ନିଜେ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା, ସମସ୍ତେ ଲାଗିପଡ଼ିବା ଉଚିତ।
ସାର୍, ଯେମିତି ଗୋଟେ ହେଲା ହରର ଉପରେ ଆଉ ଗୋଟେ ହେଲା କମେଡ଼ି ଉପରେ ଅଧିକ ଫୋକସ୍ କରାଯାଉଛି, ଆଉ ସେଇ କଣ୍ଟେଣ୍ଟକୁ ନେଇକି ସେଇଥିପାଇଁ ବୋଧେ ଫିଲ୍ମକୁ କରାଯାଉଛି କି ସେଇ
ନିହାତି। କମେଡ଼ି ପାର୍ଟଟା ବହୁତ କମ୍ ହେଇଯାଉଛି। ଆଗରୁ ଟୋଟାଲ୍ ସିନେମାରେ କମେଡ଼ି କିଛି ଥିଲା, ଏବେ ଟୋଟାଲ୍ ସିନେମାଟା କମେଡ଼ି। କିନ୍ତୁ ସେ କମେଡ଼ି ଯେ ଖାଲି ହସିବେ ତା ନୁହେଁ, ଗୋଟେ ଟିକେ ଟିକେ ହୋମିଓପାଥି ଔଷଧ ଭଳିଆ, ଛୁଞ୍ଚି ଭଳିଆ ଜିନିଷଟେ ବି ଦିଆଯିବ, ଲୋକମାନେ ସାଙ୍ଗରେ ନେଇକି ଯିବେ, ଆଚ୍ଛା ଆଚ୍ଛା, ମଣିଷର ଏମିତି ଅବସ୍ଥା ବି ହେଇପାରେ। ତେଣୁ ଖାଲି ଏମିତି ହସିବେ ନୁହେଁ, ହସ ଭିତରେ ଦିଆଯିବ ଆଉ ନିମ୍ବ ଟିକେ, ଆଉ ଜ୍ୱର ଭଲ ପାଇଁ।
ଆଜ୍ଞା, thank you.